ବାଲେଶ୍ୱରରେ ୟମାହା ବ୍ଲୁ ସ୍କୋୟାର ଶୋରୁମର ଶୁଭ ଉଦ୍ଘାଟନ ଅନୁଷ୍ଠିତ। ଆଜିର ସମୟରେ ଯୁବବର୍ଗର ପ୍ରଥମ ପସନ୍ଦ ଭାବେ ବାଇକ୍ ଏବଂ ଯୁବତୀମାନଙ୍କର ସ୍କୁଟି ଅଟେ। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯଥାଶୀଘ୍ର ଯାତାୟାତ ନେଇ ଏକ ଯନ୍ତ୍ରଚାଳିତ ଦୁଇ ଚକିଆ ଯାନର ଆବଶ୍ୟକ ପଡ଼ିଥାଏ। ଏପରି ସ୍ଥଳେ ବିଭିନ୍ନ ନାମୀ ଦାମୀ କମ୍ପାନୀମାନେ ସେମାନଙ୍କର ନୂତନ ଜ୍ଞାନ କୌଶଳ ସହ ସୁନ୍ଦରତା ପରିପୂର୍ଣ୍ଣ ଯାନଗୁଡ଼ିକୁ ବଜାର ପ୍ରବେଶ କରାଉଛନ୍ତି, ଯାହାକି ଆଜିର ଯୁବପିଢ଼ିଙ୍କୁ ଅଧିକରୁ ଅଧିକତା ଆକୃଷ୍ଟ କରିପାରୁଛି। ଏପରି ସ୍ଥଳେ ଭାରତବର୍ଷରେ ଦୀର୍ଘ 67 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଜନସାଧାରଣଙ୍କୁ ସେବା ଯୋଗାଇବା ସହିତ ସ୍ୱଳ୍ପ ମୂଲ୍ୟ, ସଠିକ ସମୟରେ ସର୍ଭିସ, ଗୁଣାତ୍ମକ ଯାନ୍ତ୍ରିକ ଏବଂ ସୁନ୍ଦରତା ପରିପୂର୍ଣ୍ଣ ବିଶିଷ୍ଟ ଗାଡ଼ିଗୁଡ଼ିକୁ ବଜାର ପ୍ରବେଶ କରାଇବାରେ ସକ୍ଷମ ହୋଇପାରିଛି ୟାମାହା କମ୍ପାନୀ। ଏନେଇ ଦୀର୍ଘ 7 ବର୍ଷ ଧରି ବାଲେଶ୍ୱର ସହରର ପୋଲିସ ଲାଇନ ସ୍କୋୟାର ସ୍ଥିତ ସାଇ ଅନନ୍ତ ଅଟୋମୋବାଇଲ ପ୍ରାଇଭେଟ ଲିମିଟେଡ ୟାମାହା ବାଇକ୍ ଏବଂ ସ୍କୁଟି ବିକ୍ରେତା, ଯିଏକି ଗ୍ରାହକଙ୍କ ଠାରେ ନିଜର ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିପାରିଛି। ସୋରୁମର ମ୍ୟାନେଜିଂ ଡାଇରେକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ଅଦମ୍ୟ ପ୍ରଚେଷ୍ଟା, ଜନସାଧାରଣଙ୍କ ସହ ମିଳାପି ମନୋଭାବ ତତ୍ସହ ଉନ୍ନତ ମାନର ଗାଡ଼ିଗୁଡ଼ିକୁ ନିଜ ସୋରୁମରେ ସ୍ଥାନିତ କରାଇ ସମସ୍ତଙ୍କ ମନକୁ ଜିଣି ପାରିଛନ୍ତି। ଏହି ପରିପ୍ରେକ୍ଷୀରେ ସାଇ ଅନନ୍ତ ଅଟୋମୋବାଇଲ ପ୍ରାଇଭେଟ ଲିମିଟେଡର ନୂତନ ସଂସ୍କରଣ ବ୍ଲୁ ସ୍କୋୟାର ଶୋରୁମର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ୟାମାହା କମ୍ପାନୀର ବରିଷ୍ଠ ଉପସଭାପତି ରବୀନ୍ଦର ସିଂ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଶ୍ରୀ ସାଇଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ଆଶିଷ କାମନା କରିଛନ୍ତି। ଏଥିସହ ନିଜ ବକ୍ତବ୍ୟରେ ୟାମାହା କମ୍ପାନୀର ବିଶେଷତ୍ୱ ସମ୍ପର୍କରେ ମତବ୍ୟକ୍ତ କରିବା ସହିତ ବ୍ଲୁ ସ୍କୋୟାର ଶୋରୁମର ଉତ୍ତରୋତ୍ତର କାମନା କରିଥିଲେ। ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ଜୋନାଲ ବ୍ୟବସାୟୀ ମୁଖ୍ୟ ଆସିଫ ଇକବାଲ ଖାନ, ଆଞ୍ଚଳିକ ପ୍ରବନ୍ଧକ ଏମଡି ଜିସାନ, ଶୋରୁମର ନିର୍ଦ୍ଦେଶିକା ରଶ୍ମିତା ମହାନ୍ତି, ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ନୂତନ ଗ୍ରାହକମାନଙ୍କୁ ଗାଡ଼ି ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶୋରୁମର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
सबसे पहले तो मैं मोहंती जी को, फैमिली को, उनके स्टाफ को मैं बधाई देना चाहता हूँ कि जो ब्लू स्क्वायर कॉन्सेप्ट शोरूम यहाँ पर खुला है, वो एक तरह का लैंडमार्क शोरूम है, प्रीमियम शोरूम है, जो जैसा कि यामाहा ब्रांड जाना जाता है यंगस्टर के लिए, पावर के लिए, परफॉर्मेंस के लिए और स्टाइल के लिए। तो ये यामाहा के जो खूबियां हैं, वो आप इस शोरूम में लाइव देख सकते हैं। यामाहा जो कस्टमर है, वो यंग कस्टमर से जुड़ा है और यंग कस्टमर हमेशा कुछ अलग चाहता है। तो हमारी एज यामाहा कंपनी की कोशिश रहती है कि हम क्या अलग ला के दें, चाहे वो प्रोडक्ट है, चाहे वो सर्विसेज है, चाहे वो शोरूम का एक्सपीरियंस है। और शोरूम नहीं, हमारा जो वर्कशॉप है और स्पेयर पार्ट है, क्योंकि हम कस्टमर को लाइफ साइकिल की बात करते हैं। एक बार कस्टमर को गाड़ी देने के बाद, जब तक कस्टमर के पास गाड़ी है, कैसे उसको अच्छा एक्सपीरियंस दे, जिससे कि वो अपनी गाड़ी चलाने में कोई उसको असुविधा ना हो। तो ये यामाहा कंपनी का जो महत्व है, जो हमारा कोशिश रहती है कि अपने कस्टमर से कैसे हम जुड़े रहें। तो पिछले 7 साल से हमारे साथ मोहंती जी हैं। हम इनको, मेरा पहला अवसर है इनके यहाँ आने का। हम जैसे इन्होंने बोला कि हर साल ये अवार्ड जीतते रहे हैं।
67 years ଆମେ ୟାମାହା ପହଞ୍ଚିଲୁ। 67 ବର୍ଷ ପୂର୍ବରୁ ୟାମାହା ଇଣ୍ଡିଆ ଆସିଥିଲେ। ଆମେ ଯେତେବେଳେ 64, 63, 64, 65 ପାନ୍ ଇଣ୍ଡିଆରେ ଆମେ ଆମ ଡିଲରସିପ୍ ନମ୍ବର 3, ନମ୍ବର 2 and 64ରେ ନମ୍ବର 1।